ପିଲାମାନେ ମୋମୋ ଖାଇବା ପାଇଁ ଖୁବ୍ ପସନ୍ଦ କରନ୍ତି, କିନ୍ତୁ ଆଜିକାଲି ମାର୍କେଟରେ ବିକା ହେଉଥିବା ମୋମୋ ଅନହାଇଜେନିକ୍ ଏବଂ ଅନହେଲ୍ଦି। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ କମ୍ ସମୟ ମଧ୍ୟରେ ବନିଯାଉଥିବା ସିକ୍କିମ ଷ୍ଟାଇଲ୍ ମୋମୋ ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରନ୍ତି, ତାହେଲେ ଟିପ୍ସ ଓ ଟ୍ରିକ୍ସ ଯାହା ମୁଁ ୟୁଜ୍ କରିଛି ଆପଣ ଜାଣିପାରିବେନି। ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ମୋମୋ ରେସିପି। ଏଠି ମୁଁ ଗୋଟେ ମେଜରିଂ କପ୍ରେ 2 କପ୍ ମଇଦା ନେଇଛି। ତାକୁ ଭଲସେ ଗୋଟେ ଛଣାରେ ଛାଣି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ପାଣି ଅଳ୍ପ ଅଳ୍ପ ଏମିତି ଦେଇକି ଭଲସେ ଟାଇଟ୍ କରି ଚକଟି ନେବା। ରୁଟି ଅଟା ଠାରୁ ଟିକେ ଟାଇଟ୍ ଚକଟିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଏଇ ଚକଟାଟାକୁ ଆମେ ଯେକୌଣସି ପାତ୍ରରେ ଘୋଡ଼େଇକି ରଖିବା। କିଛି ସମୟ ପାଇଁ ଘୋଡ଼େଇକି ରଖିବା। ଏହି ସମୟ ଭିତରେ ଆମେ ମୋମୋର ଫିଲିଂ ପ୍ରସ୍ତୁତ କରିବା। ଏଠି ମୁଁ ଭେଜ୍ ମୋମୋ ବନେଇଛି, ତ ସେଥିପାଇଁ ଏଇସବୁ ସାମଗ୍ରୀକୁ ଛୋଟ ଛୋଟ ପିସ୍ରେ ଚପ୍ କରି ନେଇଛି। ଏଠି ପିଆଜକୁ ଏମିତି ଚପ୍ କରି ନେଇଛି। ରସୁଣ, ଅଦା, କଞ୍ଚା ଲଙ୍କା ସବୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇ ଚପର ସାହାଯ୍ୟରେ ମୁଁ ବନ୍ଧାକୋବି, ଗାଜର ଭଲସେ ଚପ୍ କରି ନେଇଛି। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରନ୍ତି କିମ୍ବା ଛୁରୀରେ ଛୋଟ ଛୋଟ ପିସ୍ରେ କାଟିପାରନ୍ତି। ଏ ଗ୍ରେଟର ସାହାଯ୍ୟରେ ପନିରକୁ ଏଭଳିଆ ମୁଁ ଗ୍ରେଟ୍ କରି ନେଇଛି। ଏବେ ଗୋଟିଏ ବାଉଲରେ ସବୁ ଚପ୍ ହୋଇଥିବା ସାମଗ୍ରୀକୁ ଏକାଠି କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଗୋଲମରିଚ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ତେଲ ଦେଇଦେବା। ଏଠି ଟିକେ ଅଳ୍ପ ଟିକେ ଚିନି ଦେଇଦେବା। ଆପଣମାନେ ଯଦି ଅଜିନାମୋଟୋ ୟୁଜ୍ କରୁଛନ୍ତି, ତାହେଲେ ଲୁଣ ଏବଂ ଚିନିକୁ ସ୍କିପ୍ କରିପାରନ୍ତି। ଏବେ ସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ଘୋଡ଼େଇ ରଖିବା। ଏଇଠି କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ଏକ୍ସଟ୍ରା ପାଣି ସବୁ ବାହାରି ଆସିଛି। ଏବେ ଏହାକୁ ଏମିତି ହାତରେ ଚିପୁଡ଼ି ନେବା। ଏମିତି ଅଳ୍ପ ଅଳ୍ପ ହାଲକା ହାତରେ ଚିପୁଡ଼ି ନେବା। ଟିକେ ଏକ୍ସଟ୍ରା ପାଣି ରଖିବା, କାରଣ ମୋମୋ ଡ୍ରାଏ ହେଇଯିବ। ପୁରା ଚିପୁଡ଼ି ଦେଲେ ଟିକେ ଟିକେ ପାଣି ରହିଲେ ମୋମୋ ଭିତରଟା ଟିକେ ଜୁସି ରହିବ, ତ ଭଲ ଲାଗିବ ଖାଇବା ପାଇଁ। ଏଠି ଯେହେତୁ ମୋମୋ ମଇଦାରେ ବନାଉଛି, ତ ମଇଦା ଟିକେ ଏକ୍ସଟ୍ରା ପାଣି ଟାଣିବ। ଏଇଥିରେ ଟିକେ ଟିକେ ପାଣି ରହିଲେ ସେଇଥିରେ ଭଲସେ ଫୁଲିବ ମୋମୋ, ନହେଲେ ଡ୍ରାଏ ହେଇଯିବ। ଏଇଠି ମୁଁ ସବୁ ଏକ୍ସଟ୍ରା ପାଣିକୁ ବାହାର କରିଦେଇଛି। ଏଇ ପାଣିକୁ ଆପଣ ଫିଙ୍ଗିବେନି, ଯେକୌଣସି ତରକାରୀରେ ଦେଇପାରନ୍ତି କିମ୍ବା ସୁପ୍ ବନେଇ ପାରନ୍ତି, ନହେଲେ ଅଟା ଚକଟି ପାରନ୍ତି। ଏଇଠି ମୋମୋ ପାଇଁ ଫିଲିଂ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ମୋମୋ ଅଟାକୁ ଛୋଟ ଛୋଟ ଗୁଳା କରି ନେବା ଏବଂ ଛୋଟ ଛୋଟ ପୁରୀ ଟାଇପ୍ର ବେଲି ନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଗୁଳା ଗୁଡ଼ିକୁ ବେଲି ନେଇଛି, ପୁରୀ ଟାଇପ୍ର ଛୋଟ ଛୋଟ ବେଲି ନେଇଛି। ଏବେ ଏଥିରେ ଫିଲିଂ ଭରିଦେବା। ଫିଲିଂ ଭରି ସାରିବା ପରେ ମୋମୋର ସେପ୍ ଦେଇଦେବା। ଆପଣମାନଙ୍କୁ ଯେମିତି ସେପ୍ ମୋମୋର ସେପ୍ ପସନ୍ଦ ଆପଣ ଦେଇପାରନ୍ତି। ମୁଁ ଏଇଠି ଯେଉଁ ସେପ୍ ଦେଇଛି ଏଇଟା ବହୁତ ଇଜି, ମୋତେ ଏମିତି ଭଲ ଲାଗେ। ଆପଣମାନଙ୍କୁ ଯଦି ଆଉ କିଛି ଆସେ ତ ଆପଣମାନେ ସେପ୍ ଦେଇପାରନ୍ତି। ଏଇଟା ଶୀଘ୍ର। ମୁଁ ଏଇଠି ମୋମୋର ଦୁଇ ପ୍ରକାର ସେପ୍ ଦେଇଛି, ଆପଣମାନଙ୍କୁ ଯେଉଁଠି ପସନ୍ଦ ଆପଣମାନେ ଦେଇପାରନ୍ତି, ନଚେତ ଅଲଗା କିଛି ଦେଇପାରନ୍ତି। ଦେଖନ୍ତୁ, ଏଇଠି ମୁଁ ସବୁ ମୋମୋକୁ ସେପ୍ ଦେଇଦେଇଛି। ଏବେ ମୋମୋକୁ ଷ୍ଟିମ୍ ଦେଇଦେବା। ଏଇଠି ମୁଁ ଷ୍ଟିମର୍ ନେଇଛି। ସେଥିରେ ଗୋଟିଏ ବନ୍ଧାକୋବି ପତ୍ରକୁ ଭଲ ଭାବରେ ଧୋଇ କାଟିକି ଏମିତି ସବୁଆଡ଼େ ଥୋଇ ଦେଇଛି। ତା ଉପରେ ଆମେ ମୋମୋକୁ ସବୁ ରଖିଦେବା। ବହୁତ ବଢ଼ିଆ ବାସ୍ନା ଆସିବ ମୋମୋରୁ ଏମିତି ବନ୍ଧାକୋବି ପତ୍ର ଥୋଇକି ମୋମୋକୁ ଷ୍ଟିମ୍ ଦେଲେ। ଆପଣମାନେ ଯଦି ବନ୍ଧାକୋବି ପତ୍ର ଏମିତି ଦେବାକୁ ଚାହୁଁନାହାନ୍ତି ତ ଷ୍ଟିମରରେ ଅଳ୍ପ ଟିକେ ତେଲ ଲଗେଇକି ଏମିତି ସବୁ ମୋମୋକୁ ଥୋଇ ନେବେ। ଦେଖନ୍ତୁ, ଏଇଠି ମୁଁ ସବୁ ମୋମୋକୁ ରଖିନେଇଛି। ଏବେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଛାଡ଼ିବା। ଯେତେବେଳେ ଯାଏ ମୋମୋ ଷ୍ଟିମ୍ ହେଉଛି ତା ଭିତରେ ଆମେ ମୋମୋ ପାଇଁ ଚଟଣି ବନେଇଦେବା। ମୁଁ ଏଇଠି ଟମାଟର ଚଟଣି ପାଇଁ ନେଇଛି ଟମାଟର 3ଟି, 4-5 କୋଲା ରସୁଣ, 5-6ଟି ରାଗ ନଥିବା ଲଙ୍କା। ଏଇ ଲଙ୍କାକୁ ମୁଁ ଟିକେ 10 ମିନିଟ୍ ପାଇଁ ଭିଜେଇ ନେଇଥିଲି। ଏବେ ଲଙ୍କା, ରସୁଣ, ଟମାଟୋକୁ ଭଲସେ ଗ୍ରାଇଣ୍ଡର ଜାର୍ ଦେଇକି ବାଟି ନେବା। ଏପଟେ ମୋମୋ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏଇଠି ମୋମୋର କଲର୍ ଚେଞ୍ଜ ହେଇଯାଇଛି, ତ ଆମେ ଏଇଥିରୁ ଜାଣିପାରିବେ ଯେ ମୋମୋ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ଟମାଟର ଚଟଣି ଛୁଙ୍କ ଦେଇଦେବା। ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇଛି, ଅଳ୍ପ ଟିକେ କାଶ୍ମୀର ମିର୍ଚ ଦେଇଛି। ଏବେ ଏଇଠି ଗୋଟେ ଛଣା ସାହାଯ୍ୟରେ ଆଗରୁ ବାଟି ରଖିଥିବା ଟମାଟୋ, ଲଙ୍କା ଏବଂ ରସୁଣକୁ ଭଲସେ ଛାଣି ନେଇଛି। ଆପଣମାନେ ଯଦି ଏମିତି ଛାଣିବାକୁ ଚାହୁଁନାହାନ୍ତି ତ ଡାଇରେକ୍ଟ ଦେଇପାରନ୍ତି, କିନ୍ତୁ ଛାଣିଦେଲେ ଏମିତି ଖଦିଡ଼ା ଅଂଶ ବାହାରିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ରାଗ ଏବଂ ଖଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରାଗ ଚଟଣି ବା ଟମାଟୋ ଚଟଣି। ଏଇଠି ପ୍ରସ୍ତୁତ ହୋଇଯାଇଛି ଭେଜ୍ ଷ୍ଟିମ୍ ମୋମୋ ସାଙ୍ଗକୁ ରାଗ ଚଟଣି ଟମାଟୋ ଚଟଣି। ଦେଖିଲେ କେତେ ଶୀଘ୍ର ବନିଗଲା। ଏମିତି ନିଶ୍ଚୟ ଘରେ ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।